ଯେ ପର୍ଯ୍ୟନ୍ତ ସରକାର ଆମମାନଙ୍କର ଦାବିକୁ ନ ଶୁଣିଛନ୍ତି, ଇଏ ତ ଖାଲି ଆନ୍ଦୋଳନ ଦେଖୁଛନ୍ତି, ଆଗକୁ ଏପରିକି ଆହୁରି ଆନ୍ଦୋଳନ ହେବ। ଯେ ପର୍ଯ୍ୟନ୍ତ ମୋହନ ସରକାର ସୂର୍ଯ୍ୟବଂଶୀ ସୁରଜ ନିଜେ ଆସିକି ଶୈଳବାଳାର ଛାତ୍ରୀମାନଙ୍କର ସମସ୍ୟା ନ ବୁଝିଛନ୍ତି ଆଉ ଶୈଳବାଳାକୁ ୟୁନିଭର୍ସିଟି ଡିକ୍ଲେୟାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଏହା କେବଳ ଆଜିର ଆନ୍ଦୋଳନ ନୁହେଁ, ଦୀର୍ଘ 30 ଦିନର ନୀରବ ପ୍ରତିବାଦ ସତ୍ତ୍ୱେ ସରକାର ଆଜି ଚୁପ୍ କାହିଁକି? ଏହା ମୋହନ ସରକାରଙ୍କୁ ପ୍ରଶ୍ନ।
ଆଉ ଗୋଟେ କଥା ପଚାରିବାକୁ ଚାହିଁବି, ଯେଉଁମାନଙ୍କ କଥା କୁହାଯାଉଛି ଯେ ଯେଉଁମାନେ ଲୋକ ପ୍ରତିନିଧି, ସେମାନେ ଆପଣଙ୍କ ପାଖକୁ ଆସିବାର ଆବଶ୍ୟକତା ଥିଲା, କିଏ ଆସିଲେଣି ଆପଣଙ୍କୁ ପଚାରିଲେଣି?
ଆମେ ସକାଳୁ ଏ ପର୍ଯ୍ୟନ୍ତ ଆମର ଆନ୍ଦୋଳନରେ ଜାରି ରଖିଛୁ, କିନ୍ତୁ ଜଣେ ବି ହେଲେ ପ୍ରତିନିଧି ଆମମାନଙ୍କର ସମସ୍ୟାକୁ ସମାଧାନ କରିବାକୁ ଆସିନାହାନ୍ତି।